ମଲ୍ଲି, ମାଳତୀ, ଗୋଲାପ, ଡାଲିଆ, ଦୟଣା ଭଳି ଫୁଲ ଲାଗିଛି। ତା ସାଙ୍ଗକୁ ତୁଳସୀ ଭର୍ତ୍ତି ବଗିଚାରେ। ଏସବୁ କାହା ପାଇଁ ଜାଣନ୍ତି? କାଳିଆ ସାଆନ୍ତ ପାଇଁ। ଫୁଲ ହାର କି ନାକଚଣାଟିଏ କଲେ ମୋ ଜଗା ପିନ୍ଧିବ। ଏଇଥିପାଇଁ ସୁନ୍ଦର ବଗିଚାଟିଏ କରିଛନ୍ତି ବାଲେଶ୍ୱର ରେମୁଣାର ସାବିତ୍ରୀ ମାଉସୀ। ବଗିଚାଟି ସିନା ଛୋଟ, ହେଲେ କେତେ ରକମର ଫୁଲ ରହିଛି। ସକାଳୁ ବାଡ଼ିକି ଯାଆନ୍ତି ସାବିତ୍ରୀ ମାଉସୀ, ଆଉ କେତେବେଳେ ଅପରାହ୍ନ ହୋଇ ରାତି ହୋଇଯାଏ ତାହା ବି ଜାଣିପାରନ୍ତିନି।
ଜଗା ମୋର ଜୀବନ ବନ୍ଧୁ, ଆଉ ସେ ମୋ ବାପ ମା ସ୍ୱାମୀ ପୁଅ ଝିଅ, ଜଗା ମୋର ସବୁ। ମୋତେ ସମସ୍ତେ ପର କରିଦେଇଛନ୍ତି।
ଚଳୁଛନ୍ତି କେମିତି?
ଜଗା କେମିତି ପର କରିନି, ଚଳୁଛେ। ସେ ଜଗା ଦଉଛୁ ଖାଇତେ, ସେ ଯାହା ଦବ ଖାଇବା। ଚୈତେ ଫୁଟେଇ ମଲି ଲୋ, ଚୈତେ ଫୁଟେଇ ମଲି, ଚୁଆ ଚନ୍ଦନକୁ ମୁଁ ଯାହା କଲି, ମୋ ସୁନା ଦେହ ଚୁନା କଲି। ତା ପାଇଁ ମୁଁ ସୁନା ଦେହ ଚୁନା କରିଛି। ସେ ମୋ କଥା ଶୁଣିବେନି, କାହା କଥା ଶୁଣିବେ?
ଜଗା ପ୍ରେମରେ ସାବିତ୍ରୀ ମାଉସୀ, ପୁରା ପରିବାର ମହାପ୍ରଭୁଙ୍କ ମାୟାରେ ବାୟା। ସ୍ୱାମୀ ଆରପାରିକୁ ଚାଲିଗଲେ, ପୁଅ ଓ ଗୋଟେ ଝିଅ ପର କରିଦେଲେ, ଛାଡ଼ିଗଲେ ତିନି ନାତି ନାତୁଣୀ। ହେଲେ ଭାଙ୍ଗି ପଡ଼ିଲେନି ସାବିତ୍ରୀ ମାଉସୀ। ଅବିବାହିତ ଝିଅ ଟୁଲି ଚଲେଇ ଏବଂ ମାଉସୀ ଗାଈ ରଖି ପରିବାର ଚଳାଉଥିଲେ। ଝିଅ ରୋଗରେ ଶଯ୍ୟାଶାୟୀ ହେବା ପରେ ପୁରୀ ଯାଇ ଝିଅକୁ ଜଗାକୁ ସମର୍ପଣ କରି ଆସିଥିଲେ। ଆଉ ସେବେଠାରୁ ଝିଅ ବି ସୁସ୍ଥ। କେମିତି ରହିବେ, କ'ଣ ଖାଇବେ ସେ ଚିନ୍ତା କାହାରି ନାହିଁ। ସାବିତ୍ରୀ ମାଉସୀ କୁହନ୍ତି, ଜଗା ଆମକୁ କେବେ ଉପାସରେ ରଖିନି କି ରଖିବନି।
ଆମେ ଆମ ଛୁଆ ଆସନ୍ତା ପୁରୁଷ ସମସ୍ତେ ତାର ଜଗାର ନାତି ନାତୁଣୀ, ତା ନାତି ନାତୁଣୀ ସମସ୍ତେ ତାଙ୍କ ସେବାରେ ରହିବେ। ଆମର ଆଉ ଜୀବନରେ କିଛି ଆଶା ନାହିଁ ନା। ସେ ଦେଲେ ଖାଇବା, ସେ ମାରିଲେ ମାରିବେ, ରଖିଲେ। ଆମର ଆଉ କୋଉ ବନ୍ଧୁ ନା ଦରକାର ନାହିଁ। ମୁଁ କୋଉ ବନ୍ଧୁ ଦ୍ୱାରକୁ ମୋ ମା ଯାଏନି କି ମୁଁ ଯାଏନି। ମୋ ବାପା ମୋର, ମୁଁ ବାପାଙ୍କର, ଆମର 5 ଜଣ ପରିବାର ମୋ ବାପାଙ୍କର।
ବୟସ 80 ହେଲେ ସାବିତ୍ରୀ ମାଉସୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବି ମିଳୁନି। ଚିରା ପଲିଥିନ୍ ଘରେ ରହୁଛନ୍ତି, ତଥାପି ଚିନ୍ତା ନାହିଁ। ହସି ହସି କହୁଛନ୍ତି, ମୋର କିଛି ଦରକାର ନାହିଁ। ଜୀବନର ଶେଷ ସମୟ ଯାଏ ଜଗା ପାଇଁ ଫୁଲ ତୁଳସୀ ଚାଷ କରିବି, ଆଉ ଜଗା ପାଇଁ ସେମିତି ପଠାଉଥିବି।
ତାଙ୍କର କିଛି ଦରକାର ନାହିଁ, ତାଙ୍କ ପାଇଁ କୋଠା ଘର ଦରକାର ନାହିଁ, ତାଙ୍କ ପାଇଁ ଭତ୍ତା ଦରକାର ନାହିଁ। ଜଗା ଯାହା ଦେବ ସେ ସେଥିରେ ଖୁସିରେ ଚଳିଯିବେ, ହସି ହସିକିରି କହିଛନ୍ତି। ରେମୁଣାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।